Audio Jungle.
ଗୋପାଳପୁର +2 ବିଜ୍ଞାନ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜିଣିବା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାର ମାଧ୍ୟମରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ଅନେକ ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜନ 2ର ଜିଲ୍ଲା ପରିଷଦ ଟୁନି ଖସଲା ଥିବାବେଳେ ସମ୍ମାନିତ ଅତିଥି ଭାବେ ଝରଣା ନାୟକ ସମେତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ବହୁ ସୁନ୍ଦର ଭାବରେ କଲେଜ ଅଧ୍ୟକ୍ଷ କରିଥିବାରୁ ଅଭିଭାବକ ଖୁସି ହୋଇ ଧନ୍ୟବାଦ ଜଣାଇଥିଲେ।
ଗୋପାଳପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ସାଇନ୍ସର ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ ସମେତ ମୋର ସହକର୍ମୀ ବୃନ୍ଦ ଏଠି ଅଛୁ ଆମେ। ଆଜି ହେଉଛି ପ୍ୟାରେଣ୍ଟ ଆଜ୍ ପାର୍ଟନର କାର୍ଯ୍ୟକ୍ରମ। ପ୍ୟାରେଣ୍ଟ ବା ଅଭିଭାବକମାନେ ହେଉଛନ୍ତି ଆମର ଅଂଶୀଦାର। ଆମର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଯେତିକି ଦାୟୀ, ଆମର ଅଭିଭାବକମାନଙ୍କୁ ସେତିକି ପରିମାଣରେ ଦାୟୀ। ତେଣୁ ତାଙ୍କୁ ଆଜି ଆମେ ସରକାରଙ୍କର ଏଇ ଯେଉଁ ପ୍ରଥମ ପ୍ୟାରେଣ୍ଟ ଆଜ୍ ପାର୍ଟନର ପ୍ରୋଗ୍ରାମରେ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ। ବହୁ ପରିମାଣରେ ଆମର ଅଭିଭାବକମାନେ ଆଜି ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଯେଉଁ ଆଲୋଚନା କରିଛୁ, ସେଟା ଭବିଷ୍ୟତରେ ଆମ ଛାତ୍ରଛାତ୍ରୀମାନଙ୍କୁ ଆଉ ଭଲ ହିସାବରେ ଗଢ଼ିବା ପାଇଁ ଆଜି ଆମେ ଆହ୍ୱାନ ଦେଇଛୁ।
କାର୍ଯ୍ୟକ୍ରମ ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ପ୍ରୋଗ୍ରାମଟା ଆଜି ରଖିଛନ୍ତି, ଛାତ୍ର ଏବଂ ପ୍ୟାରେଣ୍ଟସ୍ ଏବଂ ଟିଚର ବିଷୟରେ ଯାହା ସେମାନଙ୍କର ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ଯେଉଁ ଅତୁଟ ସମ୍ପର୍କ ଯେଉଁଟା ଥାଏ, ସେସବୁ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଛି। ଏବଂ ଯେଉଁ ମାଧ୍ୟମ ଆଜି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସଟା ଅଛି, ବହୁତ ବଢ଼ିଆ ହେଇଛି। ମୁଁ ଆଜି ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଥିଲି। ଏଠାକାର ପରିବେଶ ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଏବଂ ଏଠାକାର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଆଜି ବହୁତ ମାତ୍ରାରେ ପ୍ୟାରେଣ୍ଟସ୍ ଉପସ୍ଥିତ ରହିଥିଲେ। ମୁଁ ଠିକ୍ ବୁଝିପାରୁଛି, ପ୍ୟାରେଣ୍ଟସ୍ ଆହୁରି ଟିଚର ଏବଂ ଛାତ୍ରମାନଙ୍କ ବିଷୟରେ ଯାହା ସମନ୍ୱୟ ରହିବା କଥା, ସେସବୁ ଜିନିଷ ଆଜି ଅଛି ବୋଲି ମୁଁ ଭାବିପାରୁଛି ସ୍କୁଲକୁ ଆସି। ଏବଂ ଏ ହାୟର ସେକେଣ୍ଡାରୀ ସ୍କୁଲରେ ବହୁତ ଜିନିଷ ଅଛି ଯାହାକି ଦରକାର ଅଛି। ତ ମୁଁ ମିଡ଼ିଆ ମାଧ୍ୟମରେ ମାନ୍ୟବର ସରକାରକୁ ଅନୁରୋଧ କରିବା ଲାଗି ଚାହୁଁଛି, ଏଇ ସ୍କୁଲରେ ଗୋଟେ ଅଡ଼ିଟୋରିୟମ୍ କରାଯାଉ ଏବଂ ଗୋଟିଏ ବଡ଼ ଷ୍ଟେଜ୍ ଗୋଟେ କରାଯାଉ। ଯେହେତୁ ଛାତ୍ରଛାତ୍ରୀମାନଙ୍କର ପ୍ରୋଗ୍ରାମ ହେଉଛି, କଲଚରାଲ ପ୍ରୋଗ୍ରାମ, ଯେକୌଣସି ପ୍ରୋଗ୍ରାମ ହେଉଛି, ଏଠି ଦୁଇଟା ସ୍କୁଲ ଆଟାଚ୍ ହେଇକିନା ଅଛି, ଯାହା ହାୟର ସେକେଣ୍ଡାରୀ କଲେଜଟା ଅଛି ସାଇନ୍ସ, ଆଉ ଗୋଟେ ସ୍କୁଲଟା ଅଛି ଆମର 1 ଟୁ 10th ତକ ଅଛି। ତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ ଆଗାମୀ ଦିନରେ। ନମସ୍କାର।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।